ହେଇପାରିବିନି ପ୍ଲିଜ୍। ମାନେ ଏମିତି ନାହିଁ କି ମୁଁ ବହୁତ ବିଶ୍ୱ ସୁନ୍ଦରୀ, ବଟ୍ ଯେତିକି ବି ଅଛି ଟିକେ ମାମା କୁହନ୍ତି ତୁ ମାନେ ନଜର, ମୁଁ ଟିକେ କନ୍ୟା ରାଶି ନା, ଟିକେ କମଜୋର। ଯାଏ କୋଉଠି ବ୍ୟାଙ୍କ ଆକାଉଣ୍ଟକୁ ନେଇକି ମୋ ଡ୍ରେସ୍ ଲକ୍ ପର୍ଯ୍ୟନ୍ତ ସବୁ ମାମା ପାଖରେ। ମୋ ବାବାଙ୍କୁ ମୁଁ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟରେ ବି ପରି ହିଁ ଲାଗେ। ମୋତେ କିଏ କ'ଣ କହିବ? ମୁଁ ପେଦାଇଶ ପରି ହେଇଛି।
ସବୁ ବାପାଙ୍କୁ ସବୁ ବାପାଙ୍କୁ।
ନଜର ଲଗେଇଥିଲେ ବା ଜଣେ ଜ୍ୱରରେ ପଡ଼େ, ସମସ୍ତେ ପଜିଟିଭ ବାଲା ନଜର ଲଗେଇବେ। ତମେ ମୋତେ କାଇଁ କ୍ୱେଶ୍ଚିନ୍ ପଚାରୁଛ? ମତେ ରେକର୍ଡ କରୁଛ। କହିଦେଲେ ତ ମନେ ମନେ ଗାଳିଦବ, ବଟ୍ ବାପା ମା କହିଲେ ମାନେ ସଡନ୍ ଆମେ ମାନେ ଯୁକ୍ତି କରିଦଉ, ଯୋଉଟା ଭୁଲ। ମୁଁ ସେଇଟା ନିଜେ ଗୋଟେ ଟାଇମ୍ରେ ଭୁଲ କରିଥିଲି, ମୋ ମାମା ମୋତେ ସମ୍ଭାଳିଛନ୍ତି ସବୁ ଟାଇମ୍ରେ। ମୁଁ କାହା ଛାତିକୁ ହର୍ଟ କରିନଥିଲି। ମୋ କମେଣ୍ଟ ସେକ୍ସନ ଚେକ୍ କରିବ, ସମସ୍ତଙ୍କ ଛାତି, ମାନେ ସମସ୍ତେ ମୋ ଛାତିକୁ ହର୍ଟ କରିଥିଲେ। ମୋତେ ଏତେ କମ୍। ଯଦି ମୋ ସାନ ଭଉଣୀକୁ ଦେଖିବ, ସେ ବହୁତ ଗୋରୀ, ବହୁତ ସୁନ୍ଦର, very hot, very talented, with very much ego.
ଆଚ୍ଛା, ହଁ। ହଁ, okay.
Be happy, be cool, ବିନ୍ଦାସ ଲାଇଫ ବଞ୍ଚାଅ, no regret. Hi, hello, ନମସ୍କାର। ମୁଁ ଆପଣ ସମସ୍ତଙ୍କର ଫେଭରେଟ୍ ଚୁଲବୁଲି ନାୟିକା ସୋନାଲିସା ନାୟକ।
ଆମ ନାୟିକା ସୋନାଲି ଏତେ ଚୁଲବୁଲି କାହିଁକି?
ଚୁଲବୁଲି ମୋ ଅନ୍ଦାଜରେ ହିଁ ଚୁଲବୁଲି ଅଛି, କ'ଣ କରିପାରିବେ, but it's a real and natural thing.
ଏଇଟା ଆପଣ କହୁଛନ୍ତି ନା ଦର୍ଶକ କହୁଛନ୍ତି?
ଦର୍ଶକ କହୁଛନ୍ତି ଆଣ୍ଡ ଦର୍ଶକ ଚୁଲବୁଲି ପୂର୍ବରୁ ସେମାନେ ମୋତେ ଫୁଲେଇ ବୋଲି ବହୁତ ଭାବରେ ପରିଚିତ ମୁଁ।
ତାହେଲେ ଆପଣ ମାନି ଯାଉଛନ୍ତି ଆପଣ ଫୁଲେଇ ବୋଲି?
ନା, ମୁଁ ଫୁଲେଇ ନୁହେଁ, ମୋର ନେଚର ସେ ଗୋଟେ ଟାଇମ୍ ଥିଲା, ବଟ୍ ସେ ଟାଇମ୍ 5 ବର୍ଷ ପାରିକି ଏବେ ମୁଁ ସୋନାଲିସା ହେଇଗଲି।
ହୁଁ ହୁଁ। ଆଜି ଜାଣିଛନ୍ତି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, Yes.
ମାମା ନଜର କି ଟୀକା ଲଗେଇଛନ୍ତି କି ନାହିଁ?
ମାମା ତ ଭିଡ଼ିଓ କଲ୍, ଏବେ ଜଷ୍ଟ ମାମାକୁ ମୁଁ ଭିଡ଼ିଓ କଲ୍ କରିଥିଲି।
ଓକେ, ଆଜିର ଇଭିନିଂ ବିଷୟରେ କିଛି କୁହନ୍ତୁ।
ବହୁତ ହି ସୁନ୍ଦର ଅର୍ଗାନାଇଜ କରିଛନ୍ତି and thank you to Karishma Khan ଦି, ଯିଏକି ବହୁତ ହି ଟ୍ୟାଲେଣ୍ଟେଡ୍ ଡିରେକ୍ଟର ଆଣ୍ଡ ସେ ବହୁତ ହି କାମ୍, ଡାଉନ୍ ଟୁ ଅର୍ଥ। ଆଣ୍ଡ ଆମର ଏତେ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଲେଡ଼ିଜ୍ ଆସିଛନ୍ତି, ସେଲିବ୍ରିଟିଜ୍ ମାନେ ମୋର କିଛି ଜଣ ଫ୍ରେଣ୍ଡ ବି ଆଣ୍ଡ ଆମର handsome two young, means handsome guys ଆସିଛନ୍ତି ଯେଉଁମାନେ ମୋତେ ହଁ, ଅବଭିୟସଲି ହ୍ୟାଣ୍ଡସମ୍ ଗାଏ ତ କାହିଁ ନଜର ଲଗେ, ଇନ୍ ଅ ପଜିଟିଭ we.
ମାନେ ନଜର ବି ଲଗେଇ ସାରିଲେଣି ନା? ଆଚ୍ଛା, ଆପଣ ଏବେ କହିଲେ ଏତେ ସୁନ୍ଦର ସୁନ୍ଦର ଆସିଛନ୍ତି, ମାନେ ସେ କ'ଣ ଆପଣଙ୍କଠୁ ସୁନ୍ଦର? ଆପଣ ଲାଗୁନି ତ।
ନା, ମୋଠୁ ବହୁତ। ଏଇ ଜିନିଷଟା କହିଲେ କଣ୍ଟ୍ରୋଭର୍ସି ହେଇଯିବ, ଆଉ ପଢ଼ିବାର ନାହିଁ। ଓକେ, ନାଇଁ, ସମସ୍ତେ ବ୍ୟୁଟିଫୁଲ, ଝିଅ ମାତ୍ରେ ହିଁ ସୁନ୍ଦର, ସବୁ ଝିଅ ସୁନ୍ଦର।
ହୁଁ। ସମସ୍ତ ପଏଣ୍ଟ ଅଫ ଭ୍ୟୁ ଅଲଗା, ସମସ୍ତଙ୍କର we of ମାନେ ଲୁକ୍ଟା ଅଲଗା ଥାଏ, ହେଲା।
Yeah, right.
ଆଉ ଆପଣ ବାଇ ପ୍ରଫେସନ୍ କ'ଣ କରୁଛନ୍ତି?
By profession ମୁଁ ଗୋଟେ ଆକ୍ଟ୍ରେସ୍ ଆଣ୍ଡ ମୁଁ ଅଲରେଡ଼ି ଆପଣଙ୍କ ଭଳିଆ ଆଙ୍କରିଂ ବି କରିଛି ତରଙ୍ଗ ଟିଭିରେ। ତାପରେ ଅଡ଼ିସନ୍ସ ଅଲରେଡ଼ି ଏଇଟା ଅଡ଼ିଏନ୍ସ ଜାଣିଛନ୍ତି, ଦେଇଛି ଆଗରୁ। ଏବେ ତ ମୁଁ ସିରିଏଲ୍ ବି ରିସେଣ୍ଟଲି କରିକି ଆସିଲି, କନ୍ୟାଦାନ, କେମିତି ଆମ ସଫର ତ ଜାଣିଛନ୍ତି। ପାଦେ ଆକାଶ, ଯେଉଁଟା ମୋ ଲାଇଫ୍ର ଗୋଟେ ବିଗ୍ ମୁଭି, ଅର୍ଚିତା ଦିଙ୍କ ସହିତ ବହୁତ ବଢ଼ିଆ ଏକ୍ସପିରିଏନ୍ସ କଲି। ବଲିଉଡ଼ ଆକ୍ଟ୍ରେସ୍ ରାଜେଶ ଜେସ୍ ଆମର ଫେଭରେଟ୍, ମାନେ ମୋର ଗୋଟେ ପର୍ସନାଲି ଯାହାଙ୍କ ସହିତ ଇଚ୍ଛା ଥିଲା କାମ କରେ, ସୁଶାନ୍ତ ମଣି ସରଙ୍କ ସହିତ କାମ କଲି। I am blessed.
ଆପଣଙ୍କୁ ମ୍ୟାଡ଼ାମ୍ ପ୍ରୋବ୍ଲେମ୍ ହୁଏନି ଯେତେବେଳେ ଆଟ୍ ଏ ଟାଇମ୍ ଏତେ ସାରା ଫିଲ୍ଡକୁ ହ୍ୟାଣ୍ଡେଲ୍ କରୁଛନ୍ତି, ପ୍ରୋବ୍ଲେମ୍ ହୁଏନି?
ନା, କେବେ ପ୍ରୋବ୍ଲେମ୍ ହୁଏନି, ବଟ୍ the thing was କି ସିରିଏଲ୍ କଲା ମାନେ ତୁମେ ପାଠକୁ ମ୍ୟାନେଜ୍ କରିବା is very difficult. ହଁ, ମେ ବି ବହୁତ ଜଣ କରିଦେଉଛନ୍ତି, ବଟ୍ I କାଣ୍ଟ। ମୁଁ ସିରିଏଲ୍ ଟାଇମ୍ରେ ମୋତେ 15 ଦିନ ଛୁଟି ମୁଁ ନେଇକି ହିଁ ପାଠ ପଢ଼ିକି ଏକ୍ଜାମ୍ ମୋତେ ଦେବାକୁ ପଡ଼େ।
ଫ୍ୟାମିଲି ସପୋର୍ଟିଭ ଏଇ ଜାଗାରେ?
ଲାଇନ୍କୁ ନେଇକି ପାପା ସପୋର୍ଟିଭ ଏତେ ନୁହନ୍ତି। ରିଜନ୍, ମୁଁ ବାପାଙ୍କର ବହୁତ ହି ଲାଡଲି। ମୋ ପାପା ମୋତେ ଛୁଆବେଳୁ ଭଲ ପାଆନ୍ତି ଅବଭିୟସଲି।
ଆଣ୍ଡ ସବୁ କଥା ମାନି ଯାଆନ୍ତି।
ହଁ, ତ ସେଥିଲାଗି ସେ ମୋତେ କିଛି କୁହନ୍ତି ନା, ବଟ୍ ମୋ ପାପା ମୋତେ ମାନେ ଆଲାଉ କରିବା ପାଇଁ ଚାହାନ୍ତିନି, ବଟ୍ ସେ ଖୁସି ହୁଅନ୍ତି ମୁଁ ଯେବେ ବି ଭଲ ଦେଖାଯାଏ, କିଛି ବି ଥାଏ, ହି ହ୍ୟାପି ଅଲୱେଜ୍।
ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସ୍ କିଏ?
ମୋର ଫେଭରେଟ୍ ଆକ୍ଟ୍ରେସ୍ ଅଲିଉଡ଼ରେ ନା ବଲିଉଡ଼ରେ?
ବହୁତ ଫାଷ୍ଟ ଅଲିଉଡ଼ କହିଦିଅନ୍ତୁ, ଯେହେତୁ ଓଡ଼ିଶା ଏଇଟା।
ଓକେ, ବଲିଉଡ଼ରେ ମୁଁ କହେ, ଆଚ୍ଛା, ଅଲିଉଡ଼ରେ।
ଅଲିଉଡ଼ରେ।
ଅଲିଉଡ଼ରେ ଦୁଇ ଜଣ ଅଛନ୍ତି।
ଆଉ ତାହେଲେ ଚଳିବ, 50-50 ଦେଇଦେବା, କହିଦିଅନ୍ତୁ।
ଓକେ, ଅର୍ଚିତା ଦି, ଏଲିନା ଦି, ବଟ୍ ମୋତେ ଆଉ ଜଣେ ଆଡ଼୍ ବି କରିବାକୁ ଚାହିଁବି, ସୁପ୍ରିୟା ନାୟକ, ଯିଏକି ଆମର ପୁଷ୍କର ମୁଭି ଏତେ ବଡ଼ ଗୋଟେ ଲାଇକ୍ ନ୍ୟାସନାଲ୍ ଆୱାର୍ଡ଼ ଜିତିଲା ୟାର, ବହୁତ ବଡ଼ କଥା। ତ ସିଏ ଏତେ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ମୁଁ ତାଙ୍କୁ ପର୍ସନାଲି ଜାଣିନି, ବଟ୍ ମୋତେ ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା।
ଆପଣ ଯୋଉ କହିଲେ ଫେମସ୍ ଟ୍ରେଣ୍ଡି ମାନଙ୍କୁ କହିଲେ, ଭୂମିକା ଅଛନ୍ତି ଆଉ ଆମର ଶିବାନୀ ଅଛନ୍ତି, କାହିଁକି କହିଲେନି?
ସେ ଦିଦି ମାନେ ମୋ ଦିଦି କାହିଁ ଏତେ ଫସାଉଛ? ସେମାନେ ଗୋଟେ ଗୋଟେ ତାଙ୍କୁ ମାନେ କ'ଣ କହିବେ ବୋଲେ ଲାଇକ୍ ବହୁତ ବ୍ୟୁଟିଫୁଲ୍, ତାଙ୍କ ବିଷୟରେ କହି ହିଁ ହବନି। ସେମାନେ ଏତେ ଆମଠୁ ସିନିୟର, ଏତେ କାମ କରୁଛନ୍ତି, ଅବଭିୟସଲି ମାନେ ମୁଁ ଗୋଟେ କହିଲି ଆମର ଏଜ୍ର ଏଲିନା ଦି, ଅର୍ଚିତା ଦି ସେମାନଙ୍କଠୁ ବି ସିନିୟର, ସେମାନେ ବି ଆକ୍ସେପ୍ଟ କରିବେ।
ଯେହେତୁ ଆପଣଙ୍କର ଫେଭରେଟ୍ ହେଲେ ଅର୍ଚିତା ଆଣ୍ଡ ଏଲିନା, ତ କାହିଁକି ମ୍ୟାଡ଼ାମ୍?
ହୁଁ। ଅର୍ଚିତା ଦିଙ୍କୁ ତମେ ନର୍ମାଲ ଡ୍ରେସ୍ ବି ଦେଖିଦବ, you will ସେ ଆରେ ହିରୋଇନ୍।
ମାନେ ଦିବା ଆଣ୍ଡ ଏଲିନା ଦିଦି, you know କି ସବୁ ମାନେ ତମେ ତାକୁ ଗୋଟେ ମାନେ ତାଙ୍କୁ ଗୋଟେ ଗରିବ ଗେଟଅପ୍ରେ ସଜେଇଲେ ବି ସେ ବହୁତ ସୁନ୍ଦର ଦେଖାଯିବେ, ତମେ ତାଙ୍କୁ ଗର୍ଜିୟସ୍ ସଜେଇଲେ ସେ ବହୁତ ସୁନ୍ଦର। That's
ଆଜ୍ ଆନ୍ ଆକ୍ଟ୍ରେସ୍ ଆପଣଙ୍କୁ ମାନେ ଗୋଟେ ଆକ୍ଟ୍ରେସ୍କୁ କ'ଣ କ'ଣ କରିବା ଦରକାର ନିଜର କ୍ୟାରେକ୍ଟରରେ?
ପ୍ରଥମେ ମୁଁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ବିନ୍ଦାସ ଖାଅ, ବଟ୍ ଏବେ କହୁଛି ମୁଁ ବିନ୍ଦାସ ଖାଅ, ଫଳ ଖାଅ, ପରିବା ଖାଅ, ମେଣ୍ଟେନ୍ କରିକି ଖାଅ, ସେମିତି ଆଉ ଖାଇବା ବାଲା ଖାଅନି। ତମେ ବିନା ଆକ୍ଟିଂ ଲାଇନ୍ରେ ଯଦି ନାଅ ବିନ୍ଦାସ ଖାଅ, ନୋ ଇସ୍ୟୁ, ବଟ୍ ଯଦି ଆକ୍ଟିଂ ଲାଇନ୍ରେ ଅଛ ଟିକେ ପତଲା ହେବାକୁ ପଡ଼ିବ ୟାର, ଏମିତି ମାନେ ବୋନ୍ ବୋନ୍ ଦେଖିବାକୁ ପଡ଼ିବ। क्या करेंगे अभी?
Are you vegan or not? Vegan or not? Veg ମାନେ pure vegetarian not?
Vegetarian or not? ମୁଁ ଏଇଟା ଗୋଟେ ୟୁନିକ୍ ଜିନିଷ, ମୁଁ ଚିକେନ୍, ଯେଉଁ ଚିକେନ୍ ଦେଖାଯାଏନି, ଯେମିତିକି ଚିକେନ୍ ବର୍ଗର, ଚିକେନ୍ ମୋମୋ ମୁଁ ଖାଏ, ବଟ୍ ଯେଉଁ ଚିକେନ୍ ମୋତେ ଦେଖାଯାଏ, ଯେମିତି ଅରିଜିନାଲ୍ ଚିକେନ୍ ପକୋଡ଼ା ଆଣ୍ଡ ଅଲ୍, ମୁଁ ଖାଇପାରେ ନା। ମୁଁ ହାଫ୍ ହାଫ୍।
ଆକ୍ଟ୍ରେସ୍ ବିଷୟରେ ତ ଆପଣ କହିଲେ, ତାହେଲେ ବଲିଉଡର ଆକ୍ଟ୍ରେସ୍ ବିଷୟରେ କୁହନ୍ତୁ।
ଶ୍ରଦ୍ଧା, ଅବଭିୟସଲି ଶ୍ରଦ୍ଧା କପୁର, ମାନେ ବହୁତ ହି ସୁଇଟ୍, ବହୁତ ହି ବଢ଼ିଆ ଗେସ୍ଚରର ମଣିଷ ଗୋଟେ।
ଆପଣ ବି ଟିକେ ଟିକେ ତାଙ୍କ ଭଳିଆ ଦେଖାଯାଉଛନ୍ତି।
ଏଇଟା ମିଛ, ବଟ୍ ମୁଁ ଖୁସି ଅଛି, ଫେକ୍ରେ ବି ମୁଁ ଖୁସି।
ନାଇଁ, ସତ।
I am happy.
ହଁ, ଆଉ ଷ୍ଟଡି କ୍ୟାରିୟର ଆପଣଙ୍କ କେମିତି ଥିଲା?
ଷ୍ଟଡି ମୋର ଯଦି ଲାଇଫରେ ମାନେ କେବେ ଖରାପ ଷ୍ଟଡି ହେଇଛି, ସେଇଟା ହେଉଛି ଯେବେ ମୁଁ ଗୋଟେ ଅଡ଼ିସନରେ ଭାଇରାଲ ହେଇଥିଲି, ଯେଉଁ ଫୁଲେଇ ବୁଲେଇ କହୁଛି, ନାଇନ୍ କ୍ଲାସ୍ରେ। ମୁଁ ଷ୍ଟଡିଜ୍ରେ ବହୁତ ଭଲ ତାପରେ, ବଟ୍ ନାଇନ୍ କ୍ଲାସ୍କୁ ଛାଡ଼ି ଦେଇକି, ସତ କହିବି।
ଆଜି TFI ଇଭିନିଂକୁ ଆସିଲେ, ଏଠି ଆସିକି ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା?
TFI ଇଭିନିଂଟା ମୋ ପାଇଁ ବହୁତ ହି ଗୋଟେ ସ୍ପେଶାଲ ଇଭିନିଂ ଥିଲା। ମୋର ଏଇଟା ଫର୍ଷ୍ଟ ଟାଇମ୍ ମୁଁ ମଡେଲିଂ କରିଛି, ଶ୍ରେଷ୍ଠ ଓଡ଼ିଆଣୀରେ ୱିନ୍ କରିଛି, ବଟ୍ ଏଇଟା ମୋ ପାଇଁ ଗୋଟେ ୟୁନିକ୍ ଥିଙ୍ଗ। ସବୁ ସେଲିବ୍ରିଟିଜଙ୍କ ସହିତ ମିଶିକି ଆମେ ଏତେ ସାରା ମଜାମସ୍ତି କଲୁ। ଆମର ଏତେ ବଢ଼ିଆ ବଢ଼ିଆ ମାନେ ଜଣକୁ ଆମର ଯିଏ ମେକଅପ୍ ଆୱାର୍ଡ଼ ନେଲେ, ମାନେ ତାଙ୍କ ଥ୍ରୁରୁ ଏତେ ଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟେଡ ମେକଅପ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଏତେ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ଦେଖୁଛ ତ ମୋର କେତେ ଗର୍ଜିୟସ୍। ତ ଅବଭିୟସଲି ସ୍ୟାଣ୍ଡି ଦିଦି, thank you.
ହୁଁ ହୁଁ ବହୁତ ସୁନ୍ଦର ହେଇଛି। ଆପଣ ବି ରିସେଣ୍ଟଲି କହିଲେ ଆଉ ନବମ ଶ୍ରେଣୀରେ ଆପଣଙ୍କର ପ୍ରୋବ୍ଲେମ୍ ମାନେ ହେଇଥିଲା ଯୋଉ ଜିନିଷଟା କି।
ପ୍ରୋବ୍ଲେମ ମାନେ କ'ଣ କହିବି କହିଲ, ମାନେ ମୋର ଯେତିକି ମାର୍କସ୍ ଆସିବା କଥା ସେତିକି ଆସିଲା, ତ ମାମା ତ ବହେ ଛେଚିଥିଲେ।
କାହିଁକି ନବମ ଶ୍ରେଣୀର ଝିଅ କାହାକୁ ଛାତିକୁ ହାର୍ଟ କରିଥିଲା କି?
ମୁଁ କାହା ଛାତିକୁ ହର୍ଟ କରିନଥିଲି। ମୋ କମେଣ୍ଟ ସେକ୍ସନ ଚେକ୍ କରିବ, ସମସ୍ତଙ୍କ ଛାତି, ମାନେ ସମସ୍ତେ ମୋ ଛାତିକୁ ହର୍ଟ କରିଥିଲେ, ମତେ ଏତେ କନ୍ଦେଇଥିଲେ ୟାର।
ଆପଣଙ୍କର ରିଅଲ ଲାଇଫ ତ, ରିଅଲ ଲାଇଫରେ ଆପଣଙ୍କର ତ ବହୁତ ସାରା କ୍ରସ୍ ଥିବେ।
ନା, ନୋ ୱାନ୍।
ରିଅଲ ଲାଇଫରେ ନାହାନ୍ତି?
ନା।
ରିଅଲ ଲାଇଫରେ ତ ଥିବେ। No one, nobody are like to you?
no one.
ଆରେ ଏମିତି କୁହନି, ବାପା ମା ଦେଖୁଛନ୍ତି ୟାର, ସିଏ ସେମାନେ ପଚାରିବେ, ହଁ କିଏ ଥିଲା କି? କେହି ନାହାନ୍ତି, ଟ୍ରୁଲି କେହି ବି ନାହାନ୍ତି। ବାପା ମାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, because ଏମିତି ଗୋଟେ ଗୋଟେ ଲାଇଫରେ ଫେଜ୍ ଆସିବ ଯୋଉ ଟାଇମ୍ରେ କି ଏଇ ଫେଜ୍ରେ ନା ତମ ଫ୍ରେଣ୍ଡ ସାଥ ଦେବେନି, କେହି ରିଲେଟିଭ ସାଥ ଦେବେନି, କେହି ବାହାର ଲୋକ ସାଥ ଦେବେନି, ବଟ୍ ତମେ କାନ୍ଦିଲା ଟାଇମ୍ରେ ତମ ପ୍ୟାରେଣ୍ଟସ୍ ତମ ପାଖରେ ଥିବେ। ବଟ୍ ଆମେ ସବୁଠୁ ଅଧିକ ଚିଡ଼ଚିଡ଼ କାହା ଉପରେ ହଉ? ପ୍ୟାରେଣ୍ଟସ୍ ଉପରେ। ବାହାର ଲୋକ କିଏ ଗୋଟେ କହିଦେଲେ ତ ମନେ ମନେ ଗାଳି ଦଉ, ବଟ୍ ବାପା ମା କହିଲେ ମାନେ ସଡନ୍ ଆମେ ମାନେ ଯୁକ୍ତି କରିଦଉ, ଯୋଉଟା ଭୁଲ। ମୁଁ ସେଇଟା ନିଜେ ଗୋଟେ ଟାଇମ୍ରେ ଭୁଲ କରିଛି, ମୋ ମାମା ମୋତେ ସମ୍ଭାଳିଛନ୍ତି ସବୁ ଟାଇମ୍ରେ। ତ ପ୍ୟାରେଣ୍ଟସ୍କୁ ଫର୍ଷ୍ଟ ପ୍ରିଓରିଟି ରଖ। ତାହେଲେ ଏପଟେ ଆପଣ ସୁଧୁରି ଗଲେଣି, ଆଉ ଝଗଡ଼ା କରୁନାହାନ୍ତି?
ନା, ହଁ, ମାନେ ମୁଁ ଝଗଡ଼ା କରେ ନା, ମାନେ ମୁଁ କିଛି ଗୋଟେ କହିଦିଏ, ବଟ୍ ବାହାର ଲୋକ ଯେତେବେଳେ କୁହନ୍ତି ମୁଁ ଅଧିକ ହର୍ଟ ହୁଏ, ମୁଁ ତାଙ୍କୁ କିଛି ରିପ୍ଲାଏ କରିପାରେ ନା। ବଟ୍ ମୋ ମାମାଙ୍କୁ ମୁଁ କହିଦିଏ, ମାମା ମୋତେ ଏଇଟା ଖରାପ ଲାଗିଲା, ମାମା ମୋତେ ଆହୁରି ଛେଚିବେ ବସିକି।
ଆପଣଙ୍କ ଫାଦର ମଦରଙ୍କର ଆପଣ ସିଙ୍ଗଲ ଚାଇଲ୍ଡ ନା ଆପଣ ଆଉ କିଏ ଅଛନ୍ତି ଆପଣ ସିବଲିଙ୍ଗସ୍ ୟା ଫିର୍?
ୟାର, ମୋଠୁ ତମେ ମତେ ସୁନ୍ଦର କହୁଛ, ଯଦି ମୋ ସାନ ଭଉଣୀକୁ ଦେଖିବ, ସେ ବହୁତ ଗୋରୀ, ବହୁତ ସୁନ୍ଦର, Very hot, very talented, with very much ego.
ଆଚ୍ଛା। ହଁ। okay. ସତ ଏମିତି ତାହେଲେ ଅଛି। ହୁଁ? ଯଦି ସେଇଟା ଦେଖିଥିବ ତାହେଲେ ଆପଣ ଯଦି କମ୍ପ୍ଲେନ୍ କଲା କାହିଁ କହୁଥିଲୁ ବୋଲି?
କମ୍ପ୍ଲେନ୍ କ'ଣ? ମୋର ଏଇ ଯୋଉ ଗୋଟେ ଆଣ୍ଠୁଟା ଖଣ୍ଡିଆ ହେଇଛି କାହା ପାଇଁ କି?
ଆପଣଙ୍କ ଆଣ୍ଠୁ ଖଣ୍ଡିଆ ହେଇଛି, ଫିର୍ ବି ଆପଣ ରାମ୍ପ ଶୋରେ ଇଏ ପାର୍ଟିସିପେଟ୍ କରିଥିଲେ?
ହଁ।
ପେନ୍ ହଉନଥିଲା?
ବହୁତ ପେନ୍, ମାନେ ସେଇଟା ଦେଖିଛନ୍ତି ଆମେ ଯେ କଷ୍ଟ୍ୟୁମ୍ ସ୍ୟାଣ୍ଡି ବି ଦେଖିଛନ୍ତି ମୋର କେମିତି ପ୍ରୋବ୍ଲେମ୍ ହେଇଥିଲା, but I wanted to enjoy my life.
ଆମର ସୋନାଲି ମ୍ୟାଡ଼ାମ ଏତେ ଚୁଲବୁଲି ନଟଖଟି, ଆଗରୁ ସେ କେମିତି ଥିଲେ?
ମୁଁ ଛୁଆବେଳୁ ସେଇଆ।
ଛୁଆବେଳୁ ସେଇଆ?
ଛୁଆବେଳୁ ସେଇଆ।
ନା ଗ୍ଲାମର ପରେ?
ମାନେ ସେଇଟା ଲୋକ ଆକ୍ସେପ୍ଟ କି ଏଇ ଦୁନିଆ ମେ ବି 50% ଲୋକ ଆକ୍ସେପ୍ଟ କରିବେ, ବଟ୍ 50% ଲୋକ ମୋତେ ବହୁତ ଭଲ ପାଆନ୍ତି। ଏଇ ଜାଗାରେ ଆସିକି ମୋତେ ବହୁତ ଭଲ ପାଇବା ମିଳିଲା, ତ of course.
ନିଜର ଲାଷ୍ଟ ୱାର୍ଡ ଆଜି କ'ଣ ଦେବାକୁ ଚାହିଁବେ?
Last word, be happy, be cool, ବିନ୍ଦାସ ଲାଇଫ ବଞ୍ଚ, ନୋ ରିଗ୍ରେଟ୍।
ଯଦି ରାଗ ଆସିଲା?
ରାଗ ଆସିଲା, ମନେ ମନେ ଗାଳି ଦେଇକି କାନ୍ଦିକି ଭାଇ ଘଣ୍ଟେ ଘଣ୍ଟେ କାନ୍ଦିକି ଶୋଇପଡ଼, ଖାଇକି ନିଜ ଫେଭରେଟ୍ ଖାଇବା ଶୋଇପଡ଼, ଆଉ ଡାଇଟ୍ ଟୁଟୁ ନାହିଁ, ବାସ୍ ସରିଲା, ଏଣ୍ଡିଂ ତ ସରିଲାଣି।
ମନେ ମନେ, ରିଅଲରେ ନୁହଁ।
ଆପଣ ଏତେ ଯୋଉ ଫୁଲେଇ ହୁଅନ୍ତି।
ନା, ସେଇଟା ଭାଇ ମୁଁ ବହୁତ ଟ୍ରୋଲ ହଉଛି, ମୁଁ ହେଇପାରିବିନି, ପ୍ଲିଜ ପ୍ଲିଜ ପ୍ଲିଜ, ନା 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 ନା, ଫୁଲେଇ କଥା ପଚାରନି। ଆରେ ପଚାରୁଛ।
ନାଇଁ, ସବୁଠୁ ଗେଲି ବୋଧେ ଆପଣଙ୍କ ଘରେ ଯୋଉ କୁହନ୍ତି କି ପାପା କି ପରି ବୋଲିକିରି।
ତୁମେ ରେକର୍ଡ ଚଲେଇଛ?
ନା, ରେକର୍ଡ ହଉନି। ପାପା କି ପରି ବୋଲି ଯୋଉ କୁହନ୍ତି, ଆପଣ ଆଜି ଗୋଟେ ପୁରା ପରି ଭଳିଆ ଦେଖାଯାଉଛନ୍ତି।
Thank you.
ଆଜି ତମକୁ କିଏ କହିନି?
କଣ କହିବେ?
ମାନେ କାହା ପରିଟା ଏଠିକି ପଳେଇ ଆସିଛି?
ମୋ ବାବାଙ୍କୁ ମୋ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟରେ ବି ପରି ହିଁ ଲାଗେ। ମତେ କିଏ କଣ କହିବ? ମୁଁ ପେଦାଇଶ ପରି ହେଇଛି।
ସବୁ ବାପାଙ୍କୁ ନା, ସବୁ ବାପାଙ୍କୁ ତ ଝିଅମାନେ ପରି ଲାଗନ୍ତି, କିନ୍ତୁ ଏଠି କିଏ କିଏ ପରି ଆପଣଙ୍କୁ କହିଛନ୍ତି?
ହଁ, ସବୁ ଅଲ୍।
ନଜର ଲାଗିଯାଇନି ତ?
ନାଇଁ ପରା, ମାମା ଥୁଥୁ କରିଛନ୍ତି।
ନଜର ଲାଗିଯାଇଥିଲେ ମୁଁ ଏତେବେଳୁ ଜ୍ୱରରେ ପଡ଼ିସାରିନି। ସମସ୍ତେ ପଜିଟିଭ ବାଲା ନଜର ଲଗେଇଛନ୍ତି।
ଘରକୁ ଗଲା ପରେ କେତେ ଝାଡ଼ି ହବ?
ତମେ ମତେ କାଇଁ କ୍ୱେଶ୍ଚିନ୍ ପଚାରୁଛ? ତମେ ରେକର୍ଡ କରୁଛ?
ନାଇଁ, ରେକର୍ଡ ହଉନି।
ଏଇଟା ତାହେଲେ କାହିଁ ଲଗେଇଛ?
ଘରକୁ ଗଲା ପରେ ମାମାକୁ କହିବ ନା ଝାଡ଼ିବା ପାଇଁ?
ଏଇଟା ଷ୍ଟାଇଲ।
ହଁ?
ଘରକୁ ଗଲା ପରେ କହିବ ମାମାକୁ ଝାଡ଼ିବା ପାଇଁ ନା?
ମାମା ନ ମାମା, ମୁଁ କହିଲି ନା ଭିଡ଼ିଓ କଲେ ବି ତୁ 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 ତୁ, ମାନେ ମୋ ମାମାକୁ ଜଣା ଅଛି। ମାନେ ଏମିତି ନାହିଁ କି ମୁଁ ବହୁତ ବିଶ୍ୱ ସୁନ୍ଦରୀ, ବଟ୍ ଯେତିକି ବି ଅଛି ଟିକେ ମାମା କୁହନ୍ତି ତୁ ତୁ ତୁ, ମାନେ ନଜର। ମୁଁ ଟିକେ କନ୍ୟା ରାଶି ନା, ଟିକେ କମଜୋର ଟିକେ।
ତାହେଲେ ଅନଲାଇନରେ ଯୋଉଠି ଯାଅ ମାମାକୁ କହିଦିଅ ଟିକେ ଝାଡ଼ି ଦିଅନ୍ତି କି ଥୁପି ଦିଅନ୍ତି ଟିକେ।
ଯାଏ କୋଉଠି, ବ୍ୟାଙ୍କ ଆକାଉଣ୍ଟଠୁ ନେଇକି ମୋ ଡ୍ରେସ୍ ଲକ୍ ପର୍ଯ୍ୟନ୍ତ ସବୁ ମାମା ପାଖରେ।
ଠିକ ଅଛି, thank you.